ଗୋଟେ ନରେନ୍ଦ୍ର ମୋଦି ଗୋଟେ ଅଲାଜୁକ ପ୍ରାଇମ୍ ମିନିଷ୍ଟର, ଲଜ୍ଜା ଅଛି? ଏ 7 ମାସ ଭିତରେ 7 ଥର ଆଇଲେଣି, କ'ଣ କିଅ? କାହିଁକି ତମେ ମାଟିକି ଭଲ ପାଇଛ? ମାଟିକି ଟଙ୍କାଟା ନାହିଁ। ଟଙ୍କା ତ ଦେଲ ବିହାରକୁ 52,000 କୋଟି ଟଙ୍କା ଦେଲ, ଆନ୍ଧ୍ରକୁ 61,000 କୋଟି। ଏଠି ତ 20 MP ପାଇଛ, ଟଙ୍କାଟା ଅଛି। ବାରମ୍ବାର ଆମେ କହିଲୁ, ଛତିଶଗଡ଼ ମହାନଦୀ ପାଣି ବନ୍ଧ ପକେଇ ରଖିଦେଲା, ଆମର ମହାନଦୀ ଶୁଖିଲା, ଦୟା ଶୁଖିଲା, ଭାର୍ଗବୀ ଶୁଖିଲା, ମାନେ ଗଙ୍ଗୁଆ ଶୁଖିଲା। ଆମେ ତଳେ ବନ୍ଧ ପକେଇଦେବୁ, ଯେଉଁ ବର୍ଷା ପାଣିଟା ବହିଯାଉଛି ସମୁଦ୍ରକୁ ରହିଗଲେ ଓଡ଼ିଶାବାସୀ ଆମେ ପାଇବୁ। ମାତ୍ର ଟଙ୍କା 20,000 କୋଟି। ହଏ ନରେନ୍ଦ୍ର ମୋଦି, ତମ ପେଡ଼ୁରୁ ଦେଉଛ? ତମ ବାପାଙ୍କର ଯେଉଁ ଚା ବିକ୍ରି କରି ଯେଉଁ ଘର କରିଥିଲ, ତାକୁ ବିକ୍ରି କରି ଦେଉଛ? ଅଲ୍ଲାଜୁକ ପ୍ରାଇମ୍ ମିନିଷ୍ଟର ପ୍ରତି 15 ଦିନ ପଳେଇ ଯାଉଛି ଓଡ଼ିଶା। କେତେ ପଇସା ଆମର ବର୍ବାଦ ହେଉଛି, ଓଡ଼ିଶାବାସୀଙ୍କ ଟ୍ୟାକ୍ସ ପଇସା। କେତେ ପୁଲିସ ଏନଗେଜ ରହୁଛନ୍ତି, କେତେ ସଫା ହେଉଛି, କେତେ କଲର୍ ହେଉଛି, କେତେ ସିକ୍ୟୁରିଟିରେ ଯାଉଛି, କେତେ ପଇସା କର୍ମଚାରୀମାନେ ଇଆଡ଼େ ଆଟେନସନ୍ ରଖୁଛନ୍ତି, ଡେଭଲପମେଣ୍ଟ ସିଆଡ଼େ ଲୋପ। ଏ 7 ମାସରେ ତମେ 7 ଥର ଆଇଲଣି, କ'ଣ କରୁଛ ଭାଇ ପ୍ରାଇମ୍ ମିନିଷ୍ଟର?